Hello friends, welcome back to the channel and I hope you all are doing good. So friends, ଆପଣମାନେ ଦେଖିପାରୁଥିବେ ସିଆର ମୋର ରେଡ଼ି ହେଇଗଲୁଣି ଆଣ୍ଡ ଆମେ ଏବେ କିମ୍ସ ହସ୍ପିଟାଲ ଯାଉଛୁ because ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଉ ବହୁତ ଡିଫିକଲ୍ଟ ବି ହେଉଛି। ତ ସେଥିପାଇଁ ଆମେ ଭାବିଲୁ ଟିକେ ହସ୍ପିଟାଲରେ ଦେଖେଇଦେଲେ ବେଟର୍। ତ ସେଥିପାଇଁ ଏବେ ବାହାରିଛୁ ହସ୍ପିଟାଲ। ତ ଫ୍ରେଣ୍ଡସ୍, ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି କ'ଣ ପ୍ରୋବ୍ଲେମ୍ ହେଇଛି। ଆଣ୍ଡ ଆମେ ଏବେ ବାହାରେ ୱେଟ୍ କରୁଛୁ, କାଳିଆ ଭାଇ ଆସିଲେ ତାପରେ ହସ୍ପିଟାଲ ଯିବୁ। ତ ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ କ'ଣ ହେଉଛି ହସ୍ପିଟାଲ ପହଞ୍ଚିଲା ପରେ।
ସିଆ ସିଆ ଦାଦା ଦାଦା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କିମ୍ସ ହସ୍ପିଟାଲରେ ପହଞ୍ଚିଗଲୁ ଏବେ ଆଣ୍ଡ ଏଇଟା ତା'ର ଏଣ୍ଟ୍ରାନ୍ସ। ତ ଏବେ ଭିତରକୁ ଯିବା ଚାଲନ୍ତୁ। ତ ଦେଖନ୍ତୁ କେତେ ସବୁ ବଢ଼ିଆ ଫ୍ଲାୱାର୍ସ ରଖାହେଇଛି ଆଣ୍ଡ ଏଇଠି ସବୁ ଟ୍ରିଜ୍ରେ ସବୁ ଲାଇଟ୍ସ ଲାଗିଛି ଆଉ ବଢ଼ିଆ ଡେକୋରେଟ୍ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ହସ୍ପିଟାଲ ଭଳିଆ ଲାଗୁନି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଠି କିଛି ଫଙ୍କସନ୍ ଥିବ, ସେଥିପାଇଁ ଏମିତି ସବୁ ଟ୍ରିଜ୍ରେ ଡେକୋରେଟ୍ କରାହେଇଛି, ଲାଇଟ୍ ସବୁ ଲଗାହେଇଛି। ଆଉ ଆଜି ଭାବିଲୁ ଫାଙ୍କା ଥିବ, ବଟ୍ ବହୁତ ଭିଡ଼ ଅଛି, ପାର୍କିଂ ପାଇଁ ଏଠି ଜାଗା ନାହିଁ, ତ ସେ ଆଗକୁ ଯିବା ପାଇଁ କହୁଛନ୍ତି। ତ ଆମେ ଆଗରେ ଯାଇକି ଗାଡ଼ି ପାର୍କ କଲା ପରେ ପୁଣି ଆସିବୁ ତା ରିସେପସନ୍ ଏରିଆକୁ। ତ ସେଇଠି ପୁଣି ଆମେ କଥା ହେଲା ପରେ ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି ସେଇଠିକି ଯିବୁ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗାଡ଼ି ପାର୍କ ହେଇଗଲା ଆଣ୍ଡ ଏବେ ଆମେ ଯାଉଛୁ ଟୁୱାର୍ଡ଼ସ୍ ହସ୍ପିଟାଲ୍ସ ରିସେପସନ୍ କାଉଣ୍ଟର। ତ ସେଇଠି ପହଞ୍ଚିଲା ପରେ ଆମେ କଥା ହେବୁ। ଆଣ୍ଡ ଏବେ ଦେଖନ୍ତୁ ମୋର ଫ୍ରଣ୍ଟରେ ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ବହୁତ ସୁନ୍ଦର ଲାଗୁଛି ଆଉ ସବୁ ଫ୍ଲାୱାର୍ସ ବି ରଖିଛନ୍ତି ଡିଫରେଣ୍ଟ ଟାଇପ୍ସର, ବହୁତ ବଢ଼ିଆ ଦେଖାଯାଉଛି ଆଉ ଏଇ ୱାଟର ଫ୍ଲୋଟା ବି ବଢ଼ିଆ ଲାଗୁଛି। ତ ଏଇଠି ଆମେ ଟିକେ ଫଟୋ ଉଠେଇଦେଲୁ ଆଣ୍ଡ ଦେଖନ୍ତୁ ଏଇଠି କାଳିଆ ଭାଇର ସିଆର ଟିକେ ଫଟୋ ଉଠାଉଥିଲେ, ଦେନ୍ ମୁଁ ଟିକେ ଫଟୋ ଉଠେଇଲି ଆଣ୍ଡ ସିଆ ବି ଦେଖିକି ବହୁତ ଖୁସି ହେଉଥିଲା। ଏ ଫ୍ଲାୱାର୍ସ ଗୁଡ଼ା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଆଣ୍ଡ ସେ ୱାଟର ଫାଉଣ୍ଟେନ୍ଟା ବି ବଢ଼ିଆ ଲାଗୁଥିଲା। ତ ମୁଁ ଟିକେ ଫଟୋଜ୍ ଉଠେଇଲି ଆଣ୍ଡ ଭିଡ଼ିଓ ବି କଲି। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି।
ହଁ, ପଳା ପଳା ପଳା, ଗାଡ଼ି ହେଲାଣି।
ବଢ଼ିଆ କରିଛନ୍ତି।
ତ ଫ୍ରେଣ୍ଡସ୍, ମୋର ଆଗରୁ କିମ୍ସର କାର୍ଡ଼ ଅଛି ଆଉ ସିଆ ଟାଇମ୍ରେ ଦେଖାଉଥିଲି ଫାର୍ଷ୍ଟ ଚେକଅପ୍ ଟାଇମ୍ରେ, ତ ସେତେବେଳେ କାର୍ଡ଼ ହେଇଥିଲା। ତ ସେ ଏବେ ଆଉ ଆମକୁ କିଛି ଏଣ୍ଟ୍ରି କରିବାକୁ ପଡ଼ିବନି, ତ ଡାଇରେକ୍ଟଲି ଯାଇକି କନସର୍ନ ଡିପାର୍ଟମେଣ୍ଟରେ ଦେଖେଇ ପାରିବୁ ଆଉ ଡକ୍ଟର ବି ଆଭେଲେବୁଲ୍ ଅଛନ୍ତି। ତ ଆମେ ଏବେ ସେ ଡିପାର୍ଟମେଣ୍ଟ ପାଖକୁ ଯାଉଛୁ। ତ ମୁଁ ସେଇଠି ପହଞ୍ଚିଲା ପରେ ପୁଣି କଥା ହେଉଛି।
ଏପଟେ ଦେଖ।
ଏଇଟା।
ମାମା, ସିଆ। ଡକ୍ଟର ପାଖକୁ ଆସିଲେ ଭଲ ହେଇଯିବ ନାଇଁ? ତ ଫ୍ରେଣ୍ଡସ୍, ଡକ୍ଟର ଥିଲେ, ଡକ୍ଟର ଦେବସ୍ମିତା ମ୍ୟାମ୍, ମୁଁ ତାଙ୍କୁ ଦେଖେଇଲି। ଆଉ ଆପଣମାନେ ତ ଜାଣିପାରୁଥିବେ, ମୁଁ ଡର୍ମାଟୋଲୋଜି ଡିପାର୍ଟମେଣ୍ଟକୁ ଦେଇ ଆସିଥିଲି। ତ ମୋର ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ମୋର ପାଦରେ ପୁରା ବହୁତ ଜୋରସେ କ୍ରାକ୍ସ ହେଇଛି। ଆକ୍ଚୁଆଲି ଯେଉଁ ଗୋଇଠି ଥାଏ, ସେଇ ଜାଗାଟା ମାନେ ମିଡ଼ଲରେ ପୁରା ହାର୍ଡ଼ ହେଇଯାଇଛି ବହୁତ ଜୋରରେ ଆଣ୍ଡ ତା'ର ସାଇଡ଼୍ ପାର୍ଟଟା ପୁରା ମାନେ ବହୁତ ଜୋରରେ ଏକ୍ସଟ୍ରିମ୍ କ୍ରାକ୍ସ ହେଇଛି ଆଣ୍ଡ କଟ୍ସ ଅଛି। ତ ଚାଲିବାକୁ ବହୁତ କଷ୍ଟ ହେଉଛି ଆଣ୍ଡ ବେଳେବେଳେ ବ୍ଲଡ଼୍ ବି ବାହାରୁଛି। ତ ସେଥିପାଇଁ ବହୁତ ମାନେ ଡିଫିକଲ୍ଟ ହେଉଛି ଚାଲିବା ପାଇଁ। ତ ସେଥିପାଇଁ ମାନେ ଆସିଲୁ ଦେଖିବା ପାଇଁ ଡକ୍ଟରଙ୍କ ପାଖକୁ। ତ ଡକ୍ଟର କହିଲେ ହେଭି ପ୍ରେସର୍ ପାଇଁ ସେମିତି ହେଉଛି, ମାନେ ପାଦରେ ପ୍ରେସର୍ ପଡ଼ିକି ପ୍ରେସର୍ ଏରିଆ ଗୁଡ଼ା ସେମିତି ହେଇଯାଇଛି। ତ ମେଡ଼ିସିନ ଲେଖିଛନ୍ତି, ଅଏଣ୍ଟମେଣ୍ଟସ୍ ଆଣ୍ଡ ତା ସହିତ ଗରମ ପାଣିରେ ପାଦକୁ ଧୋଇବା ପାଇଁ ଆଉ ବୁଡ଼େଇକି ରଖିବା ପାଇଁ କେତେ ସମୟ ସବୁ କହିଛନ୍ତି। ତ ସେଇଟା ସବୁ କରିବାକୁ ପଡ଼ିବ। ଭଲସେ କ୍ଲିନ୍ କରିକି ଅଏଣ୍ଟମେଣ୍ଟସ୍ ଲଗାଇଲେ କମିଯିବ କହିଛନ୍ତି। ତ ହୋପଫୁଲି ମୋର ପାଦଟା କମିଯିବ। ଆଣ୍ଡ ଏବେ ଆମେ ମେଡ଼ିସିନ ନେଇକି ଆସିଲୁ, ଯେଉଁ ବି ଅଏଣ୍ଟମେଣ୍ଟସ୍ ଯାହା ଲେଖିଥିଲେ। ଆଣ୍ଡ ମୋ ପାଦର ଅବସ୍ଥା ଯେମିତି ହେଇଛି, ମୋତେ ଠିକ୍ ଲାଗୁନି କି ପାଦଟା ଦେଖିବା ପାଇଁ। ତ ମୁଁ ତା'ର ଭିଡ଼ିଓ ରଖିନି ଆଉ ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ପୁଣି ମାନେ ବାଧ୍ୟ ହେଇକି ଆସିଲି ଡକ୍ଟରକୁ ଦେଖିବା ପାଇଁ। ମୋତେ ଡର ବି ଲାଗୁଥିଲା, ଏମିତି ପୁରା ରେଡ଼ନେସ୍ ହେଇଯାଇଛି ପାଦରେ ଆଣ୍ଡ ସେ କ୍ରାକ୍ସ ଗୁଡ଼ା ଦେଖିକି। ଆଣ୍ଡ ଗୋଡ଼ର ଆଙ୍ଗୁଠିର ବି ଯେଉଁ ବ୍ୟାକ୍ ସାଇଡ଼୍ଟା, ସେଇଟା ବି ଡ୍ରାଏ ହେଇକି ପୁରା ଫାଟୁଛି ଆଣ୍ଡ ମାନେ ଫାଟିକି ପୁରା ବ୍ଲଡ଼୍ ବାହାରୁଛି ଚାଲିଲା ବେଳକୁ। ତ ସେଇ ସବୁ ଦେଖିକି ବହୁତ ଡର ଲାଗୁଥିଲା। ଆଣ୍ଡ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି day to night soft sandal ପିନ୍ଧିବେ ରେଗୁଲାର। ତ ହୋପଫୁଲି ଭଲ ହେଇଯିବ ମୋ ପାଦ ଆଣ୍ଡ ପୁରା ଭଲସେ ଚାଲିପାରିବି। ଏବେ ଚାଲିବା ପାଇଁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ଏବେ କାଳେ ଭାଇ ବି ସିଆକୁ ଧରି ଧରି ପୁରା ହାଲିଆ ହେଇଗଲେଣି। ତାକୁ ଧରିକି ନେଇକି ଗଲେ ହସ୍ପିଟାଲ ଆଣ୍ଡ ଏବେ କାମ ସରିଲା ପରେ ଯାଏଁ ବି ଧରିଛନ୍ତି। ତ ଆମେ ଏବେ ଯାଉଛୁ ଘରକୁ, ଆମର ଦେଖା ସରିଗଲା। ଆଣ୍ଡ ଡକ୍ଟର କହିଛନ୍ତି ଆହୁରି 2 ୱିକ୍ସ ଲଗେଇକି ଦେଖିବା ପାଇଁ, ଯଦି କ'ଣ ଦେଖିବେ, ନ କମିଲେ ପୁଣି ଆସିକି ଦେଖିବାକୁ ପଡ଼ିବ। ତ ତା ଭିତରେ ଯଦି ଭଲ ହେଇଯାଉଛି ତ ଭଲ କଥା। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ସବୁ ଟିକେ ଟିକେ ବୁଲେଇ ଦେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏ ୱାଟର ଫାଉଣ୍ଟେନ୍ ପାଖରେ ଆମେ ଏବେ ପୁଣି ଠିଆ ହେଇଛୁ ସିଆର ମୋର, because husband and Kalia ଭାଇ ଯାଇଛନ୍ତି, ଗାଡ଼ି ନେଇକି ଆସିଲେ ଆମେ ପୁଣି ଘରକୁ ଯିବୁ। ସୋ ଆମେ ଏବେ ୱେଟ୍ କରୁଛୁ, ସେମାନେ ଆସିଲେ ଆମେ ଘରକୁ ପଳେଇବୁ।
ଏସିଆ କାଇଁ କଣ କରୁଛୁ?
ନୋ, ଏଇଟା ଥଣ୍ଡା।
No, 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 no.
So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.